ଜିଜୁ ଗୋଟେ ବଢ଼ିଆ ନାଁ ଦେଇଛନ୍ତି ଦିଦିଙ୍କୁ। गौर से देखिए इस महिला को।
ସେଟା କାଟିବା ପାଇଁ।
ମମତା କୁଲକର୍ଣ୍ଣି ପରିଆ।
ନା ଭିଜନ।
ଆଉ ଉପରେ ରଖିଲେ।
ତତେ ଆସିଲା। ସ୍ୱରୂପ ସାୟନକୁ ଆବାକସ୍ ଶିଖାଉଛନ୍ତି। Good morning Swarup, good morning.
Sayan, Sayan, ଆମେ କହିପାରିବା ଆବାକସ୍ ଦେଖ।
ନାଇଁ, ସାୟନ, ସ୍ୱରୂପ ଭାଇ ସାୟନକୁ ଆଡ଼ିସନ୍ ଶିଖେଇବେ ନା ବେଟୁ? ସ୍ୱରୂପ ଭାଇ ତତେ ଆଡ଼ିସନ୍ ଶିଖେଇବେ, ସବଷ୍ଟ୍ରାକ୍ସନ୍ ନା ଆଉ କ'ଣ?
ହବନି।
ହଁ, what you mean by yak, Sayan? Peppa Pig ନା ମାମା ପିଗ୍ ନା ଡାଡା ପିଗ୍? ଜର୍ଜ ପିଗ୍ କହୁଛି। ଓହୋ, ସେଥିପାଇଁ। ଆଉ ଏବେ ସ୍କୁଲ ପଳେଇବୁ? ଚା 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 ଚା, ଚାଲେ। ଏ ବ୍ୟାଗଟା ଏଇଠି ଏକା ରଖିଛି, ଆକୁ ତିନି ଥର ଦିନକୁ ଧରିକି ବୁଲୁଛି। ହଉନି। ଏମିତି ବ୍ୟାଗ ଫିଙ୍ଗିବାର ନାହିଁ ବେଟୁ। ତୋର ବ୍ୟାଗ ସବୁ ଖାଇବ ଯେ, ଏତେ ଖାଇବନି, ଦିଟା ଇଡଲି ଖାଇବ, ଉପମା ଏତିକି। ହଁ, ଦିଟା ତୁ ତ ଖାଇଦେବୁ।
ଖାଇଲେ ଦିଟା ତତେ ଦିଆହବ। ଏତିକି ଲୋ, ଆଉ କାଟିଦେ।
ଖାଉ ନହେଲେ କି ଆମେ କିଏ ଖାଇବାନି, ଖାଉ।
ମୁଁ ତ ଭାତ ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ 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 ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ଦିଦି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ସେ କନଫ୍ୟୁଜନ ହେଇଲେଣି ମର୍ଣ୍ଣିଂ।
ସିଙ୍ଗଡ଼ା ଦେଖିକି ଆଉ।
ଆମେ ସକାଳୁ ସକାଳୁ ଆଜି ପଳେଇ ଆସିଛି ବ୍ରେକଫାଷ୍ଟ। ମୁଁ ଜାଣିକି ମୁଁ ମାନେ କାଲି ଭାବୁଥିଲି କି ବତରେଇବି, ଆଉ କହିଲି ନାଇଁ ଥାଉ, ଟିକେ ବ୍ରହ୍ମପୁର ପୁରୀ ଉପମା ଖାଇବେ।
ଇଡଲି ଖାଇବୁ? ଆଉ ସ୍ୱରୂପ ତ ହୋଟେଲରେ ଖାଇବ।
ହଁ, ମୁଁ ଜାଣିକି ବତରେଇଲି ବେଳେ ବେକାର ଫ୍ରିଜରେ ତ ଗଦା ହବ ସବୁ ଜିନିଷ ଏବେ।
ଦଉଛି ଦଉଛି। ଓ କାଉ କାଉ। ସାଙ୍ଗମାନେ।
ସମୋସା।
ଆଜି ଆମ ଘରେ କାଉ କାଉ।
ଏ କାଉ କାଉଟା ରହିବ। ତାର ହେଇଯାଇଛି, ସେଟା ଭାଙ୍ଗି ଯାଇଛି।
ଓହୋ।
ହେଲା।
ତାକୁ କଣ ହେଇଯାଇଛି?
ନାଇଁ, ତାକୁ ଗୋଟେ ପୁରା
ପରଫେକ୍ଟ ହେଲା ଆଗରେ। ଓକେ।
ଖାଇଦିଅ। କଡ଼ା ସମୋସା ଭାଙ୍ଗିଛି, କାହାର ଏତିକି ଟିକେ କମ ଅଛି, କାହାର ବେଶୀ ଅଛି, ଏଗୁଡ଼ା ହିଁ
ଦଉଛି ରେ ସମୋସା ଆଉ ଜାଣିଆ ଓ ବାଡ଼ାବାଡ଼ି ହେଇଗଲେ।
ବାଡା ବାଡି ହେଇଗଲେଣି ସମୋସା ପାଇଁ। ଏତିକି କାହାର ଭାଙ୍ଗି ଯାଇଛି ଏଥିରେ।
ପୁରା ଭାଙ୍ଗି ଭାଙ୍ଗି ଯାଇଛି, କଣ କରିମୁ? ଆଉ ରଖ, ତୁଟା ଖାଇଦବୁ ରେ ଭାଇଟା, ଗେଷ୍ଟ ତ କୁଣିଆଟା। ଖାଉ ରେ ଖାଉ, ଦେଇଦଉନୁ ତୁ ପିଲାଟା। ହଁ।
ଦିଟା ଆଣିଛନ୍ତି କି ନା କେତେଟା ଆଣିଛନ୍ତି?
ଆଲୋ, ସେ ଭାଙ୍ଗି ଯାଇଛି, ସେଟା ଖାଇବା।
ଆଉ ନାହିଁ ଭଲ?
ଗୋଟେ ପୁଡ଼ା, ଗୋଟେ ପୁଡ଼ା ସମୋସା।
ଏ ଏମିତି କେମିତି?
ଆରେ ଭାଙ୍ଗିଲେ ଇଏ କରିବନି କିଲୋ?
ଏ ଭାଙ୍ଗି କଣ ପାଇଁ ଭାଙ୍ଗି ଆସେ ସମୋସାଟା?
ସମୋସା ପଚାରେ ତତେ ପୁରୀ ଦେଇକି ରେ।
ନାଇଁ, ହଁ।
ଦିଟା।
ଦିଟା ଆମେ ଖାଇ ଏତିକି।
ଖା, ଆଜି ଖାଇଦେବି।
ହଁ, ଦିଟା ପୁଣି ଖାଇବ ସିଏ। ନାଇଁ ଦିଦି, ଦିଅ ଦିଅ, ଜିଜୁଙ୍କୁ ତାଙ୍କୁ ଦେଇଦିଅ। ଆଉ କିଏ ତ ଖାଇବେନି।
ହଁ, ମୁଁ ତ ପଖାଳ ଖାଇବି।
ମୁଁ ତ ବି ଖାଇବିନି, ମତେ ମୋ ରୁଟି ସିନା ଖାଇଦେ, ଓଟା ମୁଁ ଖାଇବିନି।
ମୁଁ ପଖାଳ।
ଦିଦି ତ ତାଙ୍କର ପଖାଳ ଖାଇବେ।
ମୁଁ ପଖାଳ
ହେଲେ ଆମ ଘରେ ତ ପଖାଳ ନାହିଁ, କଣ ଖାଇବ?
କରିବୁ ପଖାଳ, ସେମିତି ନାହିଁ, ନହେଲେ ଟଙ୍କି ପଟରେ ଦେବୁ ଇଏ କରେ।
ପଖାଳ ଭାତ ନାହିଁ, ଯାହା ବି ହଉଛି ହଉ।
ପୁରୀ ପାଇଁ।
ଆଳୁଦମ।
କି କାଉ କାଉ ହଉଛନ୍ତି ମା ପିଲା। ତୁ ଖାଉନି ଆଳୁ?
ସରୁ ଭାଇ ଯାହା ଖାଇବ ସିଏ ସେୟା।
ଏ ନ ଖାଇଲେ ଆଁ? ଓହୋ।
ଏବେ ଭାବିଲା।
ବୁଢା ମରିଆ ପୁରା ମାନେ ଭାଗ ଟିକେ ବି ଛାଡିନି ସାଙ୍ଗମାନେ, ବୁଝିଲେ ନା? ସେ ଖାଇବ କି ସେ ତା ପ୍ଲେଟ ମଧ୍ୟ।
ଚଣା ତରକାରୀ ଦେଇ ଦେଇଥିଲି। ସବୁ ନେଇକି ଦେଇଦେବି। ଏଇଟା ଜିଜୁଙ୍କର ବ୍ରେକଫାଷ୍ଟ। ପୁରା ପେଟ ଭର୍ତ୍ତି କରି ଖାଇବେ ବ୍ରହ୍ମପୁରର ପୁରୀ ଉପମା ତରକାରୀ। ଇଏ ଦେଖନ୍ତୁ, ଜିଜୁଙ୍କ ପାଇଁ ଏତିକି ତରକାରୀ, ଚଟଣି, ଚଣା ଡାଲି ଚଟଣି, ଉପମା, ଇଡ଼ଲି ଆଉ ସମୋସା, ପୁରୀ, ଚଣା ଆଉ ଆଳୁ ତରକାରୀ, ଆଳୁ କଷା, ଏତିକି ସବୁ ମୁଁ ଦେଇଦିଏ। ପୁଣି ଭଲ ଲାଗିବନି କି?
କେମିତି ଲାଗୁଛି?
ମସ୍ତ ହେଇଛି।
ସବୁ ଯାକ ଗୋଳେଇକି ଖାଇବା।
ହଁ, ଗୋଳେଇ ଖାଇବା ନା ସବୁ।
ସବୁ ଯାକ ଗୋଟେ ଥର ଗୋଳେଇବେ ଏଇନି।
ଓ, ପୁରୀ ହେଲେ କି?
ପୁରୀ ଉପମା ତଳେ ମରା ହବ।
ହଁ।
ଉପମା ତଳେ ପୁରୀ ପକେଇକି ତାପରେ ତରକାରୀ ଫରକାରୀ ପକେଇବେ।
ଓହୋ ଓହୋ, ବ୍ରହ୍ମପୁରୀ। ମମି ବାବାଙ୍କ ପାଇଁ ଭାତ କରିଦେଲିଣି। ଆଉ ଏଇଟା ସକାଳର ଭଜା ଥିଲା, ଖାଇଲେ। ମମି ବାବାଙ୍କ ପାଇଁ ମୁଁ ରୁଟି ଭଜା କରିଦେଇଥିଲି ଅଲରେଡ଼ି, ଖାଇସାରିଥିଲେ। ଆମେ ପୁରୀ ଉପମା ଖାଇଲୁ। ଆଉ କ'ଣ ଡାଲି ଫାଲି କ'ଣ ହେବ, ଆଉ ଟିକେ ରୋଷେଇବାସ କରିଦେବେ, କ'ଣ ଭଜା ଭଜି ଟିକେ କରିଦେବୁ, କାହିଁକିନା ଆମେ ବାହାରି ପଡ଼ିବୁ ବାହାରେ। ଲଞ୍ଚ ପୂର୍ବରୁ ଆମେ ବାହାରି ପଡ଼ିବୁ ବୋଧେ। ଆମେ ମାନେ ବାହାରେ ଲଞ୍ଚ କରିବୁ। କିଛି ପ୍ରୋଗ୍ରାମ୍ ହେଉନି, ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଆଗକୁ ବଢ଼ି ବଢ଼ି ଯାଉଛି। ସବୁ ଭାବିଥିଲୁ ସକାଳ 7ଟାରେ ପଳେଇବୁ, 7ଟାରୁ 9ଟା ହେଲା, 9ଟାରୁ ପୁଣି ଏବେ 11ଟା ହେଲାଣି। କ'ଣ ହେଉଛି କିଛି ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ତ ଯାଇ ମୁଁ ଦିଦିଙ୍କୁ ଡାକିଦେଲେ ମିଶିକି ଖାଇବୁ, କାମ ସରିବ ଗୋଟେ। ଭଲ ଅଛି। ହଁ, ସ୍ୱରୂପ କହିଲେ ମୁଁ ଜୁସ୍ ପିଇବି ମାଇଁ, ତ ତାଙ୍କ ପାଇଁ ଜୁସ୍ ବନେଇଲି। ତୁ ନାଇଁ କହିଲୁ ନା ବନା, ତୁ ପିଇବୁନୁ ମନା କଲୁ, ମୁଁ କ'ଣ କରି? ତୁ ସେ ଡ୍ରେସ୍ ବାହାର କରିବୁନି କି ବେଟୁ? ଦେଖ ସ୍ୱରୂପ ଭାଇ କ୍ଲିନ୍ ବୟ, ଗୁଡ୍ ବୟ ହେଇଛି। ସୁଗର ପକେଇବ? ଦିଅ, ପକେଇକି ଆଣୁଛି। ମୁଁ ପକେଇନି ସୁଗର, ମୁଁ ପକେଇନି ସୁଗର। ବାବା ଧରିକି ଚାଲିଲେ ଆମ ଲାଗେଜ୍। ଆମେ ଏବେ ଚାଲିଲୁ ପୁରୀ। ଟାୱେଲ୍ ନେଇନି, ଭୁଲ ଯାଇଛି ଟାୱେଲ୍। ଦିଦି, ଏଇଟା ପିନ୍ଧ, ନିଅ, ପିନ୍ଧିଦିଅ।
ହଁ, ଏଇଟା ମୁଁ ପିନ୍ଧି ଚାଲିବି ବାଇଆ କଥା କହୁଛୁ।
କ'ଣ ହେଲା?
ସ୍ଲିପର ଦେ, ମୁଁ ଏଇଟା ପିନ୍ଧିପାରିବିନି।
ପିନ୍ଧ।
ମୋର ଗୋଡ଼ ଫୁଟକା।
କେଟୱାକ୍ ଟିକେ କରିବ।
ମୁଁ ମରିଜି ସେ ମରିବାର ଥିବ ହେଲେ ଏଇଠି ପିନ୍ଧିବି।
ଏଇଟା ପିନ୍ଧିବ।
ଓହ, ଏଇଟା ଏକା ମସ୍ତ ଲାଗିବ, ଏଇଟା ଏକା ବେଷ୍ଟ।
ଓକେ, ସେ କ'ଣ କନ୍ଥାପଟି ପକେଇ ରାସ୍ତାରେ ଶୋଇବ ନା କାହାକୁ ଦାନ କରିବା ଧରିଛ?
କାର ପଡ଼ିବ, ବାବା ଦେଇଛନ୍ତି।
ମୋର ଏଇଟା ବେଷ୍ଟ। ଆଜ୍ଞା, କୁଆଡ଼େ ଗଲେ? ଆଜ୍ଞା, ଆହୁରି ରେଡ଼ି ହେ, ଜଲ୍ଦି ରେଡ଼ି ହୁଅ ହେ। ଏ ମୋ ଡ୍ରେସଟା ରହିଗଲା। ଓ, thank you, thank you, thank you.
Uncle load କରିଦେଇଛନ୍ତି।
ଆମେ ତ କିଏ ପିନ୍ଧୁ, ତମେ କାହିଁ ଏବେ ଚଷମା ପିନ୍ଧିକି ବସିଛ?
ତୁଚ୍ଛା ଷ୍ଟାଇଲ।
ହଁ? ଖଣ୍ଡିଆ ତୁଚ୍ଛା ଷ୍ଟାଇଲ ନାହିଁ,
ତୁଚ୍ଛା ଷ୍ଟାଇଲ। ଖଣ୍ଡିଆ ହିରୋ, ଖଣ୍ଡିଆ ହିରୋ ଦେଖେଇ ହଉଛି। 5000 ଚଷମା ପିନ୍ଧିଲି, ଦେଖେଇ ହବ।
ତମେ ନବ କି ସେଟା?
ତମେ କମ୍ପ୍ୟୁଟର ପାଇଁ କିଣିଲ କି ସିନୁ?
କାହିଁ ଦେଲ?
ଏ ସବୁଜା ପାଇଁ ଯୋଉ।
ଦେ ଦିଅ, ଦେଖିବା।
ଦେଲା।
ଆଁ?
କେତେ ଦିନ ଦେଲା?
2 ଦିନ ନା 3 ଦିନ ହେଲା।
ପ୍ରୋଗ୍ରେସିଭ ଲେନ୍ସ ନା କ'ଣ?
ତମେ ଚଷମାଟା ପିନ୍ଧିଲେ ଲାଗୁଛ ମମତା କୁଲକୁଲି।
ଏଇଟା night vision ବି ଅଛି।
ପ୍ରୋଗ୍ରେସିଭ କି?
ପ୍ରୋଗ୍ରେସିଭ ଆଉ କ'ଣ ଜାଣିନି।
ପୁରା
ତମେ କଣ ପାଇଁ ମେନ୍ କିଣିଲ? ଆଖି
ଡେ ନାଇଟ୍, ଆଖି, କମ୍ପ୍ୟୁଟର ଆଉ ରାତିରେ ଚାଲିଲା ଗାଡ଼ି ଯୋଉ ଫୋକସଟା ଆସୁଛି ସେଇଟା କାଟିବା ପାଇଁ।
ତମେ ଚଷମାଟା ପିନ୍ଧିଲେ ଲାଗୁଛ ମମତା କୁଲକୁଲି ପରିଆ।
ନା ଭିଜନ।
ଆଉ ଉପରେ ରଖିଲେ ତ ପୁରା ଜଳୁଛ ହେଇ ଉଗ୍ର।
ଏଇଟା 4500।
ସାଇନ୍ କାଇଁ ଟ୍ରେନ୍ କହିଲେ କ'ଣ? Engine, engine.
New Physiodose. Infinite possibilities to treat every hair need.
ଏ ସ୍ୱରୂପ, ଏଇଟା କ'ଣ କହିବାର ଦିଦି? ଟେଡେନ୍। ସ୍ୱରୂପ, ଏବେ କାହିଁ କହିଲ? ସ୍ୱରୂପ ଏବେ କହିଦଉଛୁ ନାଇଁ, ନହେଲେ ଟେଡେନ୍ ଟେଡେନ୍। ଗାଁ ଗଲା ବେଳେ ସବୁବେଳେ କହେ ଟେଡେନ୍, ଅଜା ଟେଡେନ୍। କ'ଣ ପାଇଁ ନଉନ? କାହିଁକି ବାବୁ, କ'ଣ ପାଇଁ? ହଁ।
ବୁଆ ଲିପଷ୍ଟିକ୍ ଲଗେଇଛନ୍ତି।
ଲିପଷ୍ଟିକ୍ ଲଗେଇଲେ କ'ଣ ହେଲା?
ଗୋଟେ ଗାଲୁ କିଛି କରିଦେ, ଗାଲୁ ଗାଲୁ ଗାଲୁକୁ।
ଷ୍ଟେସନ ପାଖରେ ପକେଇଦବା ପରା। ଯଦି ଅଟୋ ଥିବ ବୋଲେ ସେଇଠି ନେଇକି ଏବେ ସେଠି
କଥା ନା।
ରାଗିକି କରିଦବ।
ମୁଁ ଛାଡ଼ି
ହଁ, ଲାଗିଗଲା, ଲାଗିଗଲା।
ଦେ ତ ସ୍ପିଡ୍ ଯାଉଛି। ମୁଁ ବହୁତ ଦିନ ହେଲା ଆସିନଥିଲି ଛତ୍ରପୁର।
ହଁ ୟାର, ତୋର ଡ୍ରାଇଭିଂ ଲାଇସେନ୍ସ କରିବା।
Driving licence.
ମୋର ତ ଫୋର୍ ହ୍ୱିଲର ଲାଇସେନ୍ସ ବି ଅଛି।
କେତେଟା ଗାଡ଼ି ଚଲାଉଛ?
ଗାଡ଼ି ଗୋଟେ ଚଲଉନି।
ଗାଡ଼ି କଣ ପାଇଁ ଚଲେଇବା? ଡ୍ରାଇଭର ଅଛି।
ଡ୍ରାଇଭର ତ।
ପରମାନେଣ୍ଟ ଡ୍ରାଇଭର ରଖିଦେଇଛ ନା?
Permanent driver. ଆମେ ଟିକେ ସାଇକେଲ ଅକାତ।
ସାଇକେଲ? ଅକାତ ଚଲାଉଛ ନା ଚଲାଉନ?
ସାଇକେଲ ନାହିଁ, ସେ ସାଇକେଲ କିଏ ବଦବ ଏବେ ନାହିଁ।
ଏଥର ଦିଦିଙ୍କର ବର୍ଥଡେରେ ମୁଁ ଗୋଟେ ସାଇକେଲ ଗିଫ୍ଟ କରିବି।
ସାଇକେଲ ବି ମତେ ବୁହି ପାରିନି ସିନୁ, ସାଇକେଲ ମତେ ବୁହି ପାରିନି, କାହିଁକି ଗିୟର ବାଲା ସାଇକେଲ ବୁହି।
ମତେ ଶୁଣାଯାଉଛି ଗେଟ୍ ବାଲା ସାଇକେଲ, ତ ଗିୟର ବାଲା ଏବେ ବୁଝିଲି ନା, ଗେଟ୍ ହେଇନଥିବ ଆଉ କିଛି ହେଇଥିବ ଦେଖିଲା ବେଳକୁ।
ଏ ପିଲା ବାନ୍ଧେ ବାନ୍ଧେ, ବସେଇକି ତ ବାନ୍ଧେ, ସେ ଆଗରେ ନାହିଁ। ଏ ସେ ଲାୟନ।
ତ ଏଥର ସିଓର 100% ଦିଦି ଗୋଟେ ସାଇକେଲ
ଏ ରଙ୍ଗ ସେପଟେ ଯିବା ଆମେ, ଏପଟେ ଆସୁଛନ୍ତି।
ତମେ ଆଇଲ, ଏ ଶୁଣ।
ତ ତ ତ।
ଥ ଥ ଥ।
ଆମେ ରହୁଛି, ଆମେ ତ ରହୁଛି। ଆମକୁ ତ କହିଲେ ଆମେ କୁଆଡ଼େ ଯିବୁ? ଆମେ ତ ବୟସ ବହୁ ପଛରେ ଗାଡ଼ି ଜାଗା ସେମାନେ ରହିନି।
କୁଆଡ଼େ ଯିବା ଜାଣିନ?
ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ କଣ ଜାଣୁଛନ୍ତି ଦିଦି ମତେ?
କିଛି ଜାଣୁନି ସେ ଉଲା ପାଇଆ।
ତମେ ସାରୁ ସାୟନ ପାଖରେ ରହିକି
18 ଉଲା ପରେ 19 ଉଲାରେ ନାଁ ଲେଖା।
ଗୋଟେ କାମ କର, ତମେ ସାୟନ ପାଖରେ ରୁହ, ସିଏ କୋଉଠି କଣ ଖାଲି କାନେଇକି ଥିବ।
କାନେଇକି।
ହେଲା କିଏ କଣ ଯିବ?
ଆଙ୍କର କାନା ଆର କାନା ବୁଦ୍ଧି ନାହିଁ।
ସେମିତି ନାହିଁ। ଆମେ ଖାଲି ଏମିତି କଥା ହେଇଥିବୁ, କୁଆଡେ କୁଆଡେ ଯିବ, କୁଆଡେ ଯିବ, ଆଉ ତା ନିଦ ହିଁ ଭାଙ୍ଗିଯିବ।
ଡୋରଟା କ୍ଲୋଜ୍ କଲୁ, ସାୟନ ଡୋରଟା କ୍ଲୋଜ୍ କଲୁ।
ରୁହେ ରୁହେ।
ଏସିଟାକୁ ପୁରା ହାଇ ସ୍ପିଡ ଲଗା।
Because I am very hot. ନିଏ, ମତେ ତ ଦରକାର ନାହିଁ।
ଆଗରେ ବସି ଆସ ପୁରା।
ହଁ ପରା, ଆଉ ଟିକେ ପରେ ଆଗରେ ଆବ, ଖାଇସାରିଲା ପରେ ମୁଁ ଆଗରେ ଆବ।
ମୁଁ ଆଗରେ ଖାଇସାରିଲା ପରେ କଣ ଗୋଟେ ଜାଗାରେ?
ତୁ ପିଲା ଲୋକ ହେଲା।
କଣ ଶିଖିଲାଣି?
ହେଲା ହେଲା ହେଲା।
ମନେ ରଖ।
ଏଇ ହୋଟେଲ ଦେଖେଇଥିଲା କଣ ଭଲ ହୋଟେଲ?
ସାୟନ କଣ ଭାବୁଥିବ ଦିଦି ଜାଣିଛ?
ରୁମ୍ ବୁକ୍ କରିଦା।
ଏ ଗାଡିଟା କେମିତି ଧରି ଆଣି ହେରି ନାଇଁ ଆଉ ଭାବୁଛୁ ନା?
ମୁଁ ତୋ ପାଇଁ ଗାଡି ଆଣିଛି ତ।
ଏ ଗାଡିଟା ଭଲ ଲାଗୁଛି ନା ତତେ? ଏଇଟା ଯାଉଛି ଆଗରେ।
ମାମା ଗାଡି ଭଲ ଲାଗୁଛି, ପାପା ଗାଡି।
ଏ ଦିଦି, ସ୍ୱରୂପ କଣ କହିବାର?
ବାପା, ଏଇଟା ମାମୁର ଗାଡି, ମାଇଁ ବାଡେଇବ କୁଟି ତ।
ମାଇଁ କୁଟି ଦବା ଗାଡି। କାଲି ଆସିଲା ବେଳକୁ ଚିଲିକା ଢାବାରେ ଖାଇବା।
ହଁ, କାଲି ଆଇଲା ଚିଲିକା ଢାବାରେ ଖାଇବା।
କିଛି ମିଳୁନି ଭଲ।
ମିଳୁନି।
ଖାଲି ପଇସା ବେଷ୍ଟ। କଙ୍କଡ଼ା କରିଦିନି, ଖାଇଦେଇକି ଯିବି ଏଠି ଆଉ।
ହଁ, ଖାଇବା ଯେ ସେଇ କଥା ବଡ଼ କଥା ନାହିଁ।
ବାଟ ନାହିଁ ମୋ ପାଖରେ।
କି ଢାବା? ସଂଗ୍ରାମ ଢାବା।
ଏଇଟା ତ ଆମେ ଖାଇଥିଲୁ ଆଉ ନା ନାଇଁ ନାଇଁ ନାଇଁ, ଆମର ଢାବା ଅଭିଯାନ, କୋଉଟେ ଖାଇବୁ ଢାବାରେ, କୋଉ ଢାବାରେ ଖାଇବୁ? କଣ କରି ଆସିଲେ ଯେ ଗୋଟେ ଦିନ ହେଲେ ଆମିଷ ଖାଇପାରିବିନି, ଏଇଟା ହିଁ ଖାଇପାରିବିନି ନାଇଁ କି?
ମୁଁ ଖାଇଦେବି।
ଏଇଟା ହିଁ ସଂସାରର ଦୁଃଖ।
ଦୁଃଖ, ବହୁତ ବଡ଼ ଦୁଃଖ ଯେ କଣ କରିବି।
ବହୁତ ପୁରୁଣାଟା ନା, ମଝିରେ ବନ୍ଦ ଥିଲା। ଆମେ ସବୁବେଳେ ଆସିଲେ ଦେଖିଲେ ଏଇଟା ବନ୍ଦ ଥାଏ। ଆଜି କେମିତି ଖୋଲା ଅଛି ନାଇଁ କି? ଏ ବାବା ସବୁବେଳେ କହନ୍ତିନି ଏଇଟା ଖାଇବା ବୋଲି। ହଁ।
ସବୁବେଳେ ବ୍ରେକଫାଷ୍ଟ ଲଞ୍ଚ କରିବା।
ହଁ, ଏଇଟା ଗଞ୍ଜା ଢାବା।
ଗଞ୍ଜାର ଶ୍ରୀ ଦୁର୍ଗା ଢାବା।
କଣ ହେଲା? କାଇଁ ବାଡ଼ା ପିଟା ହଉଛ?
ଆଗେ ବଡ଼ ପିଟା ହେବେ ଏକା।
ସମସ୍ତେ ବାଡ଼ପିଟା ହେବେ।
ତମେ ଦି ଜଣ ହେଇଛ?
ଏବେ ଯେତେ ବାଡ଼ପିଟା ହେଇଥିବେ, ବଡ଼ ହେଲେ ସେତେ ଗେଲ ହଉଥିବେ।
କାଇଁ କାଇଁ ଦେଖିଆ। ହାତ ପାଇ ହେଇଗଲେ। ଦିଦି, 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 ଦିଦି।
ଏଇଟା ଘୋର ଅପମାନ, ତମେ ଘୋର ଅପମାନ।
ଏ ଭଗବାନ, ଏ ଦିଟାକୁ ଦେଖନ୍ତୁ, ଏ ଦିଟାକୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ବାଡ଼ା ପିଟା ହଉଛନ୍ତି ଦେଖନ୍ତୁ।
ମମି ପାଖକୁ ପଳେଇଆ।
ଯାହାହେଲେ ବି ବୁଆର କ୍ୱାଲିଟିଟା ଅଛି ନା କି ନା କଣ କହୁଛ ବାଡ଼ା ପିଟା କରିବା ପାଇଁ? ଜିଜୁ ଗୋଟେ ବଢ଼ିଆ ନାଁ ଦେଇଛନ୍ତି ଦିଦିଙ୍କୁ, ବଟ୍ ସେଇଟା ଆମେ ସୋସିଆଲ ମିଡ଼ିଆରେ ଯାହା ବି ହଉ, ସେଇଟା ଆମେ ସୋସିଆଲ ମିଡ଼ିଆରେ ଆନାଉନ୍ସ କରିପାରିବୁନି।
ବ୍ୟୁଟିଫୁଲ ୱାଇଫ।
ନାଇଁ ନାଇଁ।
ମୁଁ କହିବି କି?
ଏମିତି ନା ସଂସାର ଓହୋ।
ସୁନ୍ଦରୀ ୱାଇଫ। ସୁନ୍ଦରୀ ୱାଇଫ।
ଯାହା ହଉ, ମା ନିଜେ ଏତେ ମାଡ଼ ଖାଇଲା ପରେ ବି ରଖିଲେ ଦିଦି ମା ନିଜ।
ତା ନାଁ ନହେଲେ କହିନା।
ହଁ, ପୋର ଖୋଲିଯିବ, ଯାହା ହଉ।
ଆସି ଆସି ବସ ବସ।
ପଚାରୁଛି ପରା।
ବସ।
ନାଇଁ ନାଇଁ ଜିଜୁ। ନା, ମୁଁ କହିଦେଇ ଦିଦି, ଜିଜୁ କଣ ନାଁଟା ଦେଇଛନ୍ତି, ଜିଜୁ କଣ ନାଁଟା ଦେଇଛନ୍ତି, ମୁଁ ଟିକେ କହିକି।
ହଁ।
କଣ ଖାଏ?
ଆଉ କ'ଣ ଖାଇବୁ? ଛତୁ ପକୋଡ଼ା, ଛତୁ ପକୋଡ଼ା ଖାଇବୁ ନା? ମସରୁମ୍ ପକୋଡ଼ା ଆଣା ହେଇଛି, ମସରୁମ୍ ଚିଲି, ଭେଜ୍ ଖାଇବା।
ସାୟନ ଖାଲି ପାମ୍ପଡ଼ ଖାଇକି ରହିବ।
ପାମ୍ପଡ଼ ଅର୍ଡ଼ର କରିଦେଉଛି।
ଦେଖୁନା।
ଏଇ ପିଲା, ମସଲା ପାମ୍ପଡ଼ ଦୁଇଟା ତିନିଟା ଅର୍ଡ଼ର କରିଦେ। ମସଲା ପାମ୍ପଡ଼ ଅର୍ଡ଼ର କରିଦେ। ପାମ୍ପଡ଼, ପାମ୍ପଡ଼।
ଏ ସାୟନ ତ ପାମ୍ପଡ଼ ଆସିଲା, ସାୟନର ପାମ୍ପଡ଼। ଦିଦି, ଏଇଟା ମସଲା ପାମ୍ପଡ଼।
ପିଆଜ ପଡ଼ିଛି।
ପିଆଜ ପଡ଼ିଛି ମସ୍ତ।
ସେ ଆଗେ ପିଆଜଟା ଖାଇଦେଲା। ମୋତେ ୱାନ୍ ଦେବୁ ବାବୁ? ଦେ, ୱାନ୍ ଦେ। ଏଇ ଚାରି ଜଣ ମୋର ତ ଦରକାର ନାହିଁ। ଦିଅ। ବାବା, ଆଜି ପାମ୍ପଡ଼ ଖାଇକି ପଳେଇବା। ହଁ, କହୁଛନ୍ତି ସାୟନ ଦିଦି। ହଁ କରିବେ, ପାମ୍ପଡ଼ ଖାଇକି ପଳେଇବା କହିଲେ।
ବଢ଼ିଆ ଲାଗୁଛି। ବଢ଼ିଆ ବନଉଛି।
ନା, ମୋର ଗୋଟେ ଖାଇଦେବି। ଚାରିଟା ଦେଇ ପାଞ୍ଚଟା ଦେଇଛ ନା? ସାୟନ ପାଇଁ ଗୋଟେ ଦିଆହେଇଛି।
କେତେଟା ଦିଆହେଇଛି?
ହଁ, ଆମର ତ ଗୋଟେ ହେଇଯିବ।
ପାଇଁ ଦବନି।
ହଁ।
ଆମେ ସେଇଟା ହିଁ କହୁଛୁ ନା, ଦୁଇଟା ଲେଖେ।
ହଁ।
ଚାରିଟା ଦେବେ।
ସାୟନ, କିଏ କୁ କୁ କରୁଛି?
ପକୋଡ଼ା ଚିଲି କରିଦେଲେ।
ତାର ଖାଇବାରେ କନସେନ୍ଟ୍ରେସନ୍।
ଏଇଟା ହେଲା ମସରୁମ୍ ଚିଲି।
ହୁଁ, ଆସିଗଲା। କାଲି ଆମେ, ହଁ, ଭଲ ବାସ୍ନା ହେଉଛି। ଏତିକି ଖାଇସାର, ଆଉ ତିନିଟା ଆଣିବ।
ଏତିକି ଖାଇବେ ନାହିଁ, ଆଉ ଦୁଇଟା।
ସ୍ପୁନ୍।
ହିଲ୍ସ ଦୁଇଟା ନା ଛତୁ ଚିଲି ଚାରିଟା କରିଦେବେ।
ଗୋଟେ।
ଛତୁଟା ଭଲ ହେଇଛି।
ନିଜେ ଖାଇବି କରି ନହେଲେ ଗୋଟେ ପାର୍ସଲ କରି।
ମୋ ଥାଳି ଏଇଟା ହିଁ ତୋର, ଏଇଟା ହିଁ ତୋର ସାୟନ। ସେ ଦିଦି ଏମିତି ଖାଇପାରିବ।
ଲାଇଟ୍ ଲାଗୁନି କି? କାଢ଼ି ଲୁଣ।
ତ ହେଇଛି ଡାଲି।
ତାକୁ ଆଣୁଛି।
ଏ ଶାଗ, ମୁଗ ପକେଇକି ଶାଗ।
କାଇଁ ରଖିଦିଅ।
ବଢ଼ି ପଡ଼ିଛି।
ସେଇଟା ପାଖ ସୁନ୍ଦର ଲାଗିବ।
ହଁ, ପକା। ହଁ, ଡାଲି ପକା।
ଜିଜୁଙ୍କ ପାଇଁ।
ଏଇଟା, ହଁ, ଜିଜୁ। ତ ଏଠି ମିକ୍ସ ତରକାରୀ, ମଟର, ଗାଜର, କଞ୍ଚା କଦଳୀ ସବୁ ମିକ୍ସ ତରକାରୀ। ହଁ, ତୋ ପାଇଁ ଦେଖେଇ ଦେଉଛି। ଫୁଲକୋବି, ଗ୍ରୀନ୍ ମଟର ଆଉ ଆଳୁ ଭଜା। ଏଇଟା କ'ଣଟା?
ଆମେ ଖାଇବା ମିଶିକି ଏଇଠି ତ।
କୋବି।
ନାଇଁ, ପୋଟଳ ଆଳୁ ତରକାରୀ। ଏଇଟା ବି ଗୋଟେ ଘାଣ୍ଟ ତରକାରୀ। ଏଇଟା ମିକ୍ସ ଖୁର୍ମାଟା ଦିଦି।
ଏଇଟା ମିକ୍ସ।
ଏଇଟା ମିକ୍ସ ଖୁର୍ମା। ଏଇଟା ଭାତ, ଡାଲି। ମୁଁ ଖୋଇଦେବି ସାୟନ। ନେ ନେ ନେ। ଭଲ ଲାଗୁଛି।
ନେ ନେ ନେ।
ବାଇଗଣ ମସଲାଟା ଜିଜୁଙ୍କୁ ଏକ୍ସଟ୍ରା ଦେଇ ଦେଇଥିଲେ, ଆମକୁ ଦେଇନଥିଲେ।
ଭଲ।
ହଁ, ଭଲ ଅଛି। ରଖିଦେଉନାହାନ୍ତି ବଟଲ କାଢ଼ିକି। ହଁ, ନାଇଁ, ଦରକାର ନାହିଁ। ହଁ, ଆଉ ତୁ ଖା, ତୁ ଖା।
କହିଦେ, ଏଇଠି କହିଦେ, ଏଇଠି କହିଦେ।
ଜିଜୁ ବି ଗୋଟେ ଦିଅ, ଜିଜୁଙ୍କୁ ବି ଗୋଟେ, ଜିଜୁକୁ ବି ଗୋଟେ ଦିଅନ୍ତୁ। ହଁ, ଖାଇବେ। ହଁ, thank you. ଶାହରୁଖ, ଶାହରୁଖ।
ଆଉ ଗୋଟେ ଆଣି। ଆଉ ଏତେ ସମସ୍ତେ।
ଅଣ୍ଡା ଦେଇଛି।
କାଇଁ?
ଉପରେ ଅଣ୍ଡା ଦେଇଛି।
ହଁ।
ଅଣ୍ଡା ଦେଇଛି।
ଆଉ କ'ଣ ବସିଛି?
ସାୟନ ଦେଖେ, ସାୟନ ଦେଖେ, ନେକ୍ସଟ, ନେକ୍ସଟ, ନେକ୍ସଟ ସାୟନ।
ବଢ଼ିଆ ହେଇଛି।
ତମର ଧର।
ଗଲା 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 ଗଲା। ये देखो ଦିଦି, ଗୋଟେ ଟିକଟକରେ ନଥିଲା, गौर से देखो, ये जो रसगुल्ला खा रहे हैं, ऐसे लग रहा है कि पूरा डब्बा खा जाएंगे। ଦିଦି, ଆଉ ଦରକାର କି?
ନାଇଁ, ଆଉ ନାଇଁ।
ଆଉ ଦରକାର ହେଲେ ଏଇଠି ଆଉ ଦରକାର ହେଲେ ଆଉ ଗୋଟେ ଖାଅ।
ନାଇଁ, ଆଉ ଖାଇପାରିବିନି।
ଗୋଟେ ଗୋଟେ, ଆଉ ଗୋଟେ ଖାଇ ଦିଅନ୍ତୁ, ଆଉ ଗୋଟେ ଖାଇହେବା।
ଲୋକ ମୁହଁ କମ ଅଛି। କେତେ ଫୁଲି ପିଲା, କେତେ ଫୁଲି।
हाँ, गौर से देखिए इस महिला को। आ
ये कम बढ़िया मैं मुंह को।
नहीं।
ନାଇଁ, ମୁଁ ଖାଇନି। ନାଇଁ, ମୁଁ ଖାଇନି। ନାଇଁ, ମୁଁ ଖାଇଲି ଦିଦି, ମୁଁ ଖାଇନି। ମୋଟା ଗୋଟେ ଖାଇଲେ ହେଇଯାଉଛନ୍ତି ଜିଜୁ ପୁରା। ସେ ବାନ୍ତି କରିବାକୁ ଗଲେ ବୋଧେ।
ଅଭିମୁଖେ।
ଜଗା ଅଭିମୁଖେ।
ଜଗା ଅଭିମୁଖେ, ଜଗା ଦର୍ଶନ ପାଇଁ ଚାଲିବା ଏବେ।
ସାୟନ କାହା ଭଳିଆ ଦେଖାଯାଉଛି? ପାପା ନା ଚୋପା? ପାପା।
ବାପା ଲାଞ୍ଚ ଦେଇଥିବ ରେ ପୁଅ।
ହଁ, ଚକୋଲେଟ୍ ସିଏ ଦଉଛନ୍ତି। ନା, ଗୋଟେ ଦିନ କହିଲା କି ହେଲେ ମୁଁ ତାକୁ ଛାଡ଼ି ଦେଇ ଗୋଟେ ଦିନ ପଳେଇଥିଲି ଟେଲର ପାଖକୁ, ହେଲା। ଉଠେଇ ଆସିକି କହିଲା, ତମେ ତ କ'ଣ ପାଇଁ ଛାଡ଼ି ଦେଇ ପଳେଇଥିଲ? ବାପା ଯାଇନାହାନ୍ତି, ତମେ କାମ ଏକଲା ପଳେଇଲ। ମୁଁ କ'ଣ ହେଲା, ପଳେଇଲି ତ ପଳେଇଲି ନା। ତା ପରଦିନ କହୁଛି, ମାମା ମାର୍କେଟ ଯିବା ନା? ତାକୁ କହିଥିଲୁ। ନାଇଁ, ବାପା ନାହାନ୍ତି, କେମିତି ଯିବା? ନା, କାଲି ତ ଏକୁଟିଆ ପଳେଇଥିଲେ, ଆଜି କାହିଁ ଯାଇପାରିବେନି?
କଣ କହିଲ?
2ରୁ 3 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଆଉ 2-3 ଘଣ୍ଟା ନା କେତେ? ହଁ, 2 ଘଣ୍ଟା, ଆହୁରି 2 ଘଣ୍ଟା ଲାଗିବ।
2 ଘଣ୍ଟା।
କେତେ ବଢ଼ିଆ ଦେଖାଯାଉଛି ସ୍ୱରୂପ। ପଳେଇଲା ତ, ଦେଖିଲେନି ଆଉ। ସାୟନ ସେଇଠି ଶୋଇଲା, ଇଏ ଏଇଠି ଶୋଇଲେ, ଦିଦି ଏଇଠି ଶୋଇଲେ। ସ୍ୱରୂପ ଏଇଟା ହାଇ ମାରିଲେଣି ଶୋଇବା ପାଇଁ। ଶୋଇପଡ଼ ବାବୁ, ଶୋଇପଡ଼। ଇଏ ଦେଖନ୍ତୁ ସାଙ୍ଗମାନେ, ଚା ଲଭର ମାନେ ପଳେଇଲେଣି ଚା ପିଇବା ପାଇଁ। ନିଅ, ଫୋନ୍ ଆସିଲା। ହଁ। କ'ଣ ନା, ମୁଁ ପିଇବିନି ଚା, ତମେ ପିଅ, ମୋତେ ଇଚ୍ଛା ନାହିଁ ଚା। କ'ଣ ହେଲା ବାବୁ? କ'ଣ ଖାଇବୁ କି? ଚିପ୍ସ? ତା ଗୋଟେ ଚିପ୍ସ 2 ପ୍ୟାକେଟ୍ ଦେଇଦିଅ। ଅଙ୍କଲ, ଲେସ୍ 2 ପ୍ୟାକେଟ୍। ଜିଜୁ ବି ରହିଛି। ଚା ପିଇବେ କି? ଚା ପିଇବେ?
ମୋର ନଜର ଯା କୋବି ଉପରେ ଯେ କିଛି ଫାଇଦା ନାହିଁ।
ବାସ୍, ମୁଁ ବି ଭାବୁଥିଲି ଯେ ହଁ, ଆମେ ଗଲା ବେଳୁ ନବା ବନେଇବା ଖାଇ। ନାଇଁ, ଜିଜୁ ଦାନ୍ତି ଇଲି ଖାଏ। ଆମକୁ ଗୋଟେ ଗୋଟେ ଦାନ୍ତି ଇଲି ରାଗ ବାଲାଟା। ହଁ।
ଆସୁଛ ପୁଣ୍ୟ କରିବା ପାଇଁ।
ହଁ ତ।
ରାମେଶ୍ୱରମ।
କରନା ଆମର ଦେଲେ। ଏ ବାପା, କେତେ ଯାହା ଦେଇ ଦଉଛି।
କେତେ ଖୋଲିଗଲାଣି ଏଠି ଦୋକାନ?
ମତେ ଗୋଟେ ଦବୁ।
ଏଇଟା ଥାନା ଏଇଟା ଦାନି ପିଲା, ମୋ ପିଲା ମୋର।
ଆଜ୍ଞା ଦିଦି, ଆଜ୍ଞା ଦେଖ, ଦିଦି ଆଣିଛନ୍ତି ପାଉଡର।
ପାଉଡର ମିଳିଲାନି ମତେ।
ଜିଜୁ।
ମୋ ରୁମରେ ଏଡିଟ୍ କରୁଛି।
ଦିଦି, ପାଉଡର ବୋତଲ ଆଣିଛନ୍ତି, କଣ କରିବେ?
ଢାଳି ହେବି।
କଣ କରିବେ ଦିଦି?
ଢାଳି ହେବି। ଇଏ ହଉଛି ପଣ୍ଡସ୍ ପାଉଡର, ଆକୁ ମୁଁ ଢାଳିବି। ମତେ ଆଉ କିଛି ଦିଶିଲାନି, ମୁଁ କହିଲି ଏଇଟା ଏକା ନେଇଛି, ଏଇଟା ଧରି ପଳେଇଲି।
ସେ ବି ଆମର ପର୍ସ ତ ରଖିବାକୁ ଜାଗା ନାହିଁ। କାଲି ମେକଅପ୍ ହେଲା ବେଳୁ ଏଠି ବାବା। ତ ଆମେ ଆସିଲୁ ଟିକେ ଏଠି ସପିଂ କରିବୁ ଦିଦିଙ୍କ ପାଇଁ। ସାୟା ଅଛି କି? ଦେଲେ ଗୋଟେ ବ୍ଲୁ କଲର୍। ବଢ଼ିଆ ଲାଗୁଛି ଜ୍ୟାକେଟଟା। ହଁ, ଗୁନ୍ଥିକିରି କାରିଗିରି। ପୁରୀ, ଉପମା ଆଉ ସମୋସା ଗୁନ୍ଥିକିରି କାରିଗିରି।
କାରିଗରୀ ମାନେ?
କାରିଗିରି ଖାଇବ ନା କଣ? ହଁ? କାରିରେ କଣ କରିବ? ଫୁଲ ହାର ନା ଫୁଲ?
ଗୁନ୍ଥିକି ଖାଇବ।
ସାର୍, ମୁଁ ତମ ଟିକେ ଟିକେ ଓଡ଼ିଆ ଶିଖି, ମତେ ଆସୁନି। କଣ ଗୁନ୍ଥା ହଉଛି? ଆଉ ଚୁଡ଼ିକିରି ଖାଇ ଚୁଡ଼ିଆନି ଆମେ।
ମାଇଁ ବିଲେଇଟାକୁ ଚୁଡ଼ି ଦାନ।
ସେ ଦିନଟା ହାତରେ ଭୁଲି ହଉନି। ଅଧ ରାତିରେ ସେ ମାଇଁ, ତମେ ତ ନଥିଲ, ତମେ ପଳେଇ ଆସିଥିଲ। ମାଇଁ, ଆମେ ବିଲେଇଟାକୁ ଚୁଡ଼ି। ହଁ ମ। ସ୍ୱାଗତମ, ସ୍ୱାଗତମ।
ମୋର ଚପଲ ପିନ୍ଧଛ।
ଆଙ୍କ ମା ପୁଅ ଚପଲ ପାଇଁ ବାଡ଼ା ପିଟା। ଶେଷରେ ଦିଦି ବାଇଆ ହେଇକି ସାର ପୁରା ଚପଲ ପିନ୍ଧିଦେଲେଣି।
ମୁଁ ତାର ଗୋଟେ, ମୋର ଗୋଟେ ପିନ୍ଧୁଛି ଚପଲ।
ତମେ ପିଲାଟାକୁ ଏମିତି ହଇରାଣ କରି ଦିଦି ଲାଇଟ୍ ଲଗେଇକି, ପିଲାଟା ଏତେ ଭୋଲା ଭାଲା ପିଲା ବୋଲି।
ଚେକ୍ ଆଉଟ୍ ଟାଇମ୍ କେତେବେଳେ ଯିବି?
ଆଁ?
ଆଙ୍କର ଜୋଇଁ ଛଡ଼ାର ହୋଟେଲ ବୁକ୍ ଚାଲିଛି ଦୁନିଆ ବହୁତ କଷ୍ଟ ହଉଛି।
ଆପଣମାନେ ଦେଖନ୍ତୁ, ଦିଦି ଏମିତି ହିଁ ବ୍ଲଗିଂ କରନ୍ତି। ଆପଣ ସମସ୍ତେ ଭାବୁଥିବେ ନା ଇଏ କ'ଣ କେମିତି କରୁଛନ୍ତି। ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଲାଇଭ୍ ଦେଖାଉଛି ଯେ ଏ ସୁବର୍ଣ୍ଣ ସୁଯୋଗ ଆପଣ ଆଉ କେଉଁ ଚ୍ୟାନେଲରେ ପାଇପାରିବେ, କେବଳ ସୋନୁ ଆଣ୍ଡ ସାୟୁରେ ପାଇପାରିବେ। ଯେଉଁଟାକି ସାୟୁର ତ କିଛି କାମ ନାହିଁ, ଏଇଟା ବସି ଢୁଳଉଛି। ହଁ, ଏଆଇ କରିବ।
ଘୋର ଚିନ୍ତାରେ ପଡୁଛନ୍ତି କୋଉ ହୋଟେଲ ବୁକ୍ କରି।
ହେଇ, ଆଉ ଗୋଟେ ଆସିଲା। ଦିଦି, ଦିଦି, ଦିଦି ଆସିଲେ, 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 ପୁରୀ ଆସିଲେ।
ମେରିନ୍ ଲାଇନ୍ ରୋଡଟା।
ଗୋଟେ ଚାଲାକି ଗଲା ଇଏ ତ ଗୋଟେ ବଢିଆ ପାଖରେ ହେଲାଣି।
ମୁଁ ଡଡୁ ରାଜା ଏଇଟା। Very good Sayan, good boy.
ଜୟ ଜଗନ୍ନାଥ।
ପୁରୀ, ପୁରୀ।
ହଁ, ପୁରୀ।
ପୁରୀ, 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 ପୁରୀ।
ଆସିଗଲୁ ଆମେ ଜଗନ୍ନାଥ।
କଣ ଛାଡୁନି ନା କଣ?
ହଉ, ଆମର ଯୋଉଠି ହୋଟେଲ ବୁକ୍ ହବ, ଆମେ ସିଧା ଯାଇକି ହୋଟେଲରେ ହିଁ ରହିବୁ, ଆଉ କୁଆଡ଼େ ବି ଯିବୁନୁ। ତାପରେ ମନ୍ଦିର ଦର୍ଶନ କରିବୁ ସାଙ୍ଗମାନେ। ତ ଏଇଠି ଟ୍ରାଫିକ୍ ପୋଲିସ